ସରକାର ଏବେ ଗୋଟେ ନୂଆ ଯୋଜନା କରିଛନ୍ତି। ଯେଉଁ ଗରିବ ଲୋକଙ୍କ ପିଲା ଘରେ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କ ଖର୍ଚ୍ଚ ଆଣିକି ସରକାର ବହନ କରିବେ। ଆପଣ ପଇସା ପାଇବା ପାଇଁ ଏଲିଜିବଲ୍ ଅଛନ୍ତି। ଯାହା ବି ଡକ୍ୟୁମେଣ୍ଟ ଅଛି, ସବୁ ଡକ୍ୟୁମେଣ୍ଟ ମୋତେ ଆଣିକି ଦିଅ।
ଆଜ୍ଞା।
କ'ଣ ହେଇପାରିବ ମୁଁ ଦେଖୁଛି। ଆପଣଙ୍କ ଡକ୍ୟୁମେଣ୍ଟ ସବୁ ଠିକ୍ ଅଛି।
ଆଜ୍ଞା।
ଆପଣଙ୍କୁ ବହୁତ ଜଲ୍ଦି କଲ୍ ଆସିବ।
ଗତ ମାସରେ ଆପଣ ଆମ ଫାଇନାନ୍ସରୁ ଲୋନ୍ ନେଇ ଗାଡ଼ି କିଣିଛନ୍ତି, ଯାହାର କିସ୍ତି ଆଜି ଯାଏଁ ଆପଣ ପଇଠ କରିନାହାନ୍ତି। ଆମକୁ ଆମର କିସ୍ତି ଦେଇଦିଅନ୍ତୁ, ଆମେ ଏବେ ଚାଲିଯିବୁ।
ହେଲେ ମୁଁ ତ କିଛି ଟଙ୍କା ପାଇନି କି ଗାଡ଼ି ଆଣିନି।
ଆମେ ସେ କଥା କିଛି ଜାଣିନୁ। ତମେ ଆମ ବ୍ୟାଙ୍କରୁ ଲୋନ୍ ନେଇ ଗାଡ଼ି କିଣିଛ ମାନେ ପଇସା ଦିଅ।
ଗୋଟେ ଲୋକ ସକାଳୁ ଗଲେଣି, ଦିନ ଆସି 10ଟା ବାଜିଲାଣି, ଏଯାଏ ଦେଖା ନାହିଁ। ହଉ, ସେ କେତେବେଳେ ଆସୁଛନ୍ତି ଆସନ୍ତୁ ଆଉ।
ଓଃ ବାବରେ, କି ଖରା, ମଣିଷ ମରିଗଲା ଭଳିଆ ଲାଗୁଛି। ଓ ଆରେ ସୁମି, ଏ ସୁମି, ଆରେ କୁଆଡ଼େ ଗଲ ମା? ପାଣି ଗିଲାସ ଆଣ, ତଣ୍ଟି ଶୁଖିଗଲାଣି। ଓ।
ହଁ, ଯାଉଛି ଯାଉଛି। ତମେ ଯୋଉ କାମରେ ଯାଇଥିଲ, କ'ଣ ବ୍ୟବସ୍ଥା ହେଲା ନା ନାହିଁ?
ଆରେ ଆମେ ତ ଗରିବ ଲୋକ, ଖାଲିଟାରେ କିଏ ଦବ କହୁନୁ? ଯାହା ପାଖକୁ ଗଲେ ସମସ୍ତେ ସେଇ ଗୋଟିଏ କଥା, ପଇସା ନିଅ ଜିନିଷ ଦିଅ।
ମୁଁ ଯୋଉ ବାପ ଘରୁ ସୁନା ଗହଣା ଆଣିଥିଲି, ତମ ଦେହ ଖରାପ ହେଲା, ସବୁ ତ ମେଡ଼ିକାଲରେ ଲାଗିଲା, ଆଉ ପଇସା ପତ୍ର କେଉଁଠୁ ଆସିବ?
ଆରେ ମୁଁ କ'ଣ ମନା କଲି? ଉପରବାଲା ତ ମୋତେ ଦଣ୍ଡ ଦେଉଛନ୍ତି।
ହଁ, ସବୁ ସେଇ ବଡ଼ ଠାକୁରଙ୍କର ଇଚ୍ଛା, ତାଙ୍କରି ଭରସାରେ ଆମେ ଦିନ କାଟୁଛେ। ହଉ, ଗୋଡ଼ ହାତ ଧୋଇ ପଡ଼, ମୁଁ ଖାଇବା ବାଢ଼ୁଛି।
ରହ ମା, ଆରେ ସକାଳ ପହରୁ ପିଲାଟା କୁଆଡ଼େ ଗଲାଣି, କାହିଁ ତ ଦେଖାଯାଉନି।
ଏଇଠି କୋଉଠି ଖେଳୁଥିବ, କୁଆଡ଼େ ଯିବ?
ବାପା, ବାପା, ମୋ ପାଇଁ କ'ଣ ଆଣିଛ?
ତୋ ପାଇଁ ଗୋଟେ ଚକୋଲେଟ୍ ଆଣିଛୁ ମୋ ଝିଅ ପାଇଁ।
କାଲି ସାର୍ ସ୍କୁଲରେ କହିଲେ ଏଥର ଦରମା ନଦେଲେ ମୁଁ ପରୀକ୍ଷାରେ ବସିପାରିବି ନାହିଁ।
ହଁ, ତୋ ବାପା ପରା ବସିଛି, ତୁ କାହିଁ ଚିନ୍ତା କରୁଛୁ? ମୁଁ ଆଜି ଯାଇକି ସାଇକରଠୁ ପଇସା ଆଣିବି, ହେଲା? ତାପରେ ତୁ ନେଇଯିବୁ। ଆଁ, ଆରେ କୁଆଡ଼େ ଯାଇକି ଖେଳୁଥିଲୁ? ଆଁ, ଦେହ ଧୂଳି ସାରା ହେଇଛି। ନେଲା ନେଲା, ପିଲାଟାକୁ ଗଲ ଖାଇବାକୁ ଦବ।
ତମେ ସକାଳୁ ଯାଇଛ, କିଛି ଖାଇନ, କ'ଣ ଗୋଟେ ଖାଇଦେଇକି ଯାଉନ।
ଖାଇବା କଥା କହନି, ସାଇକର କୁଆଡ଼େ ପଳେଇବ। ତମେ ଗଲ, ପିଲାଟାକୁ ଖାଇବାକୁ ଦେଇକି ଶୁଆଇଦବ, ହେଲା?
ହଉ, ଯା ଝିଅ ଯା।
କ'ଣ ଯେ ଗୁରୁ, ଏଠି ବସିକି ଚୁପଚାପ କ'ଣ ଭାବୁଛ? ଆଜିର କିଛି ପ୍ଲାନ୍ କରିଛ ନା ନାହିଁ?
ମୁଁ ସେଇ କଥା ବସିକି ଭାବୁଥିଲି।
ଖାଲି ଭାବିଲେ କ'ଣ ହବ? ଗାଁ ଭିତରୁ ଗଲେ ସିନା କିଛି ହବ।
ହଁ ଯେ, ଆଜିକାଲି ଲୋକମାନେ ବହୁତ ଚାଲାକ ହେଇଗଲେଣି, ସହଜରେ ଡକ୍ୟୁମେଣ୍ଟ ଦେଉନାହାନ୍ତି। ଆମକୁ ଟିକେ ଦେଖି ଚାହିଁ ପ୍ଲାନିଂ କରିବାକୁ ପଡ଼ିବ।
ଯାହା କରୁଛ ଟିକେ ଜଲ୍ଦି କର, ପକେଟ୍ ପୁରା ଖାଲି ହେଇଗଲାଣି ଯେ।
ତାହେଲେ ଗାଁ ଭିତରକୁ ଏଣ୍ଟ୍ରି କରିବା।
ଶୁଭ କାମରେ ବିଳମ୍ବ କ'ଣ ପାଇଁ? ଚାଲ।
ହେ ପ୍ରଭୁ, କିଛି ଗୋଟେ ଚମତ୍କାର କରନ୍ତୁ, ମୋ ପିଲାଟା ନହେଲେ ପାଠ ପଢ଼ିପାରିବନି। ଏତେବେଳ ହେଲାଣି, ସାହୁକାର ଥିବ କି ନାହିଁ କେଜାଣି।
ଗାଁଟା ଭିତରକୁ ଆସୁଛି, ଗାଡ଼ିଟା ଟିକେ ଆଗରେ ଅଟକେଇବି। ଟିକେ ରହିଲ ରହିଲ।
କୁହନ୍ତୁ।
ଭାଇ, ଆପଣ ଏଇ ଗାଁ ଲୋକ?
ହଁ, କାଇଁ କ'ଣ ହେଲା କି?
ନାଇଁ, କିଛି ନାହିଁ। ଆପଣ କାମଧନ୍ଦା କ'ଣ କରନ୍ତି? ଆପଣ ପିଲାପିଲି କେତେ ଜଣ?
ଝିଅଟେ ସ୍କୁଲରେ ପଢ଼ୁଛି। ହେଲେ ଆପଣ କିଏ? ଆପଣ ତ ଆମ ଗାଁ ଲୋକ ନୁହନ୍ତି।
ଆଜ୍ଞା, ଆମେ ସରକାରଙ୍କ ଲୋକ, ଆମେ ସରକାରଙ୍କ ତରଫରୁ ଆସିଛୁ।
ସରକାର ଆପଣଙ୍କୁ ପଠାଇଛନ୍ତି? ହେଲେ କ'ଣ ପାଇଁ?
ସରକାର ଏବେ ଗୋଟେ ନୂଆ ଯୋଜନା କରିଛନ୍ତି। ଯେଉଁ ଗରିବ ଲୋକଙ୍କ ପିଲା ଘରେ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କ ଖର୍ଚ୍ଚ ଆଣିକି ସରକାର ବହନ କରିବେ।
ଆପଣ ସତ କହୁଛନ୍ତି? ଆମ ଗରିବ ଲୋକଙ୍କ ପାଇଁ ସରକାର ପୁଣି ଏମିତି ଯୋଜନା କରିଛନ୍ତି? ଯାହା ହଉ, ଭଗବାନ ଆମ ଡାକ ଶୁଣିଲେ।
ଆମେ ଖୁସି ମାଇକ୍ରୋ ଫାଇନାନ୍ସରୁ ଆସିଥିଲୁ। ସରକାର ଆମ ସହ MOU କରିଛନ୍ତି ଏହି ଯୋଜନାଟିକୁ କାର୍ଯ୍ୟକାରୀ କରିବା ପାଇଁ।
ଯାହା ହଉ, ସରକାର ଏତେ ଦିନ ପରେ ଯୋଜନା ଭଳି ଯୋଜନାଟେ କଲେ, ଗରିବ ବାପା ମାଆଙ୍କ ଦୁଃଖ ବୁଝିଲେ। ଆଚ୍ଛା ବାବୁ, ମୋ ଝିଅ ବି ଏଇ ଶିଶୁ ମନ୍ଦିରରେ ପଢ଼ୁଛି। ମୁଁ କ'ଣ କଲେ ମୁଁ ଏମିତି ସୁବିଧା ପାଇବି?
ସୁବିଧା ପାଇବା ଭାରି ସହଜ। ଆପଣଙ୍କ ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼, ମୋବାଇଲ ନମ୍ବର ଦିଅନ୍ତୁ ଆଉ ଘରେ ବସି ସୁବିଧା ପାଆନ୍ତୁ।
ଆଜ୍ଞା। କ'ଣ ସମସ୍ତଙ୍କୁ ଏଇ ସୁବିଧା ମିଳିବ?
ଆମେ ଆପଣଙ୍କ ଘରକୁ ଯିବୁ।
ଆଜ୍ଞା।
ସେଠି ଯାଇ ଇନକ୍ୱାରି କରିବୁ।
ଆଜ୍ଞା।
ଆପଣ ଇଲିଜିବୁଲ୍ କି ନାହିଁ ଜଣାପଡ଼ିଲା ପରେ 7 ଦିନ ଭିତରେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ ଆମେ ଫୋନ୍ କରି ଜଣାଇଦେବୁ।
ଆଜ୍ଞା। ଆଜ୍ଞା, ମୋ ଘରକୁ ଟିକେ ଚାଲୁନାହାନ୍ତି, ମୋର ଗୋଟେ ଛୋଟିଆ ଝିଅ ଅଛି ଆଜ୍ଞା, ଭଲ ପାଠ ପଢ଼ୁଛି ଆଜ୍ଞା। ସ୍କୁଲ ଫିସ୍ ଦେଇପାରୁନି ବୋଲି ମହାଜନ ଘରକୁ ଯାଉଥିଲି ଆଜ୍ଞା, କରଜ କରିକି ତାକୁ ଦେବା ପାଇଁ। ଆଜ୍ଞା, ଟିକେ ମୋ ଘରକୁ ଚାଲନ୍ତେନି?
ଠିକ୍ ଅଛି, ତୁମେ ଆଗେ ଆଗେ ଚାଲ।
ଆଜ୍ଞା।
ଆମେ ତୁମ ପଛେ ପଛେ ଯାଉଛୁ।
ଆଜ୍ଞା। ସାର୍, ଆସନ୍ତୁ ଆସନ୍ତୁ ଆଜ୍ଞା। ସାର୍, ଏଇଟା ମୋ ଘର।
ଆପଣ ପଇସା ପାଇବା ପାଇଁ ଏଲିଜିବଲ୍ ଅଛନ୍ତି।
ଆଜ୍ଞା।
ଗୋଟେ କାମ କରନ୍ତୁ, ଯାହା ବି ଡକ୍ୟୁମେଣ୍ଟ ଅଛି, ଯେମିତିକି Aadhaar card, PAN card, voter I card, mobile number, ଯାହା ବି କିଛି ଅଛି, ସବୁ ଡକ୍ୟୁମେଣ୍ଟ ମୋତେ ଆଣିକି ଦିଅ।
ଆଜ୍ଞା। ଆଜ୍ଞା।
କ'ଣ ହେଇପାରିବ ମୁଁ ଦେଖୁଛି।
ଆଜ୍ଞା, ଟିକେ ଏଇଠି ଠିଆ ହେଇଥାନ୍ତୁ, ମୁଁ ଯାଇକି ଆସୁଛି। ଆରେ
ସାଙ୍ଗ, ଏତେ ଦିନ ପରେ ଗୋଟେ ବକରା ମିଳିଛି ରେ।
ସାର୍, ଇଏ ମୋ ସ୍ତ୍ରୀ, କାଗଜପତ୍ର ସବୁ ୟା ନାଁରେ ଅଛି। ସରକାର ତ ଏଣିକି ଯେଉଁ ଯୋଜନା ସବୁ କଲେଣି, ସବୁ ତ ମହିଳାମାନଙ୍କ ପାଇଁ। ଏଇଟା ଆଜ୍ଞା ନିଅନ୍ତୁ, ଧର।
ଆପଣଙ୍କ ଡକ୍ୟୁମେଣ୍ଟ ସବୁ ଠିକ୍ ଅଛି।
ଆଜ୍ଞା।
ଆମେ ଏଥର ଆସୁଛୁ।
ଆଜ୍ଞା।
ଆପଣଙ୍କୁ ବହୁତ ଜଲ୍ଦି କଲ୍ ଆସିବ।
ଆଜ୍ଞା, ନମସ୍କାର ଆଜ୍ଞା। ଆଜ୍ଞା।
ମାନିଗଲି ଗୁରୁ ତମକୁ, ସେ ଲୋକ ଆଗରେ ଏମିତି ରୋଲ୍ କଲ, ସିଏ ତା ଡକ୍ୟୁମେଣ୍ଟ ଆଣିକି ତମକୁ ସବୁ ଦେଲା।
ସିଏ ଆମ କଲ୍କୁ ଅନେଇକି ବସିଥିବ, ଆମେ କେତେବେଳେ କଲ୍ କରିବା, ସେ ଟଙ୍କା ପାଇବ। ବିଚରା ବାବୁଲା।
ଗୋଟିଏ ଆଧାର କାର୍ଡ଼ ବଦଳରେ ଆମେ ଗୋଟେ ବାଇକ୍ର ଟଙ୍କା ପାଉଛେ। ୟାଠୁ ଆଉ ଭଲ ଧନ୍ଦା କ'ଣ ହେଇପାରେ?
ଆମର ଯଦି ଏମିତି ଆଉ କିଛି ଦିନ ଧନ୍ଦା ଚାଲିବ, ଆମେ ତ ପୁରା କୋଟିପତି ହେଇଯିବା, ପୁରା ମାଲାମାଲ।
ପୁରା ମାଲାମାଲ। ଚିୟର୍ସ।
ଅଜବ ଦୁନିଆ ହେଲା। ସେଦିନ ଦୁଇ ଜଣ ଲୋକ ଆସିଲେ, କହିଲେ ଡକ୍ୟୁମେଣ୍ଟସ୍ ସବୁ ନେଇଗଲେ, କହିଲେ 7 ଦିନ ଭିତରେ କଲ୍ କରିବେ। ଆରେ 7 ଦିନ ଯାଇକି ମାସେ ବିତିଗଲାଣି, ସେମାନଙ୍କର ଦେଖା ନାହିଁ। ବ୍ୟସ୍ତିଆ ଲାଗୁଛି।
ତମେ କଲ୍ ଫଲ୍ କରିକି ଏତେ ବ୍ୟସ୍ତ ହୁଅନି, ସେ ସେମିତିକା ଲୋକ, ଗରିବ ଲୋକ ଦେଖି ସେ ହଇରାଣ କରନ୍ତି।
କେମିତି ବ୍ୟସ୍ତ ହେବିନି କହିଲୁ? ନା, କେମିତି ବ୍ୟସ୍ତ ହେବିନି? ଆରେ ଝିଅ ପାଇଁ ଯେଉଁ ସାହୁକାରଙ୍କଠୁ ପଇସା ଆଣିଥିଲି, ସନେଇ ହାତରେ ପରା ମଗେଇଲେଣି। ତମେ ତ ଜାଣିଛ ସେ କେମିତିଆ ଲୋକ, ଦାଣ୍ଡ ଦୁଆରେ ଆସିକି ଠିଆ ହବ।
ତମକୁ ଗୋଟେ କଥା କହିବି?
କ'ଣ କହିବ?
ମୋ ଭାଇକି ଯଦି କଲ୍ କରିକି ପଇସା ମାଗନ୍ତ, ସେ ତମ କଥା କାଟି ପାରନ୍ତାନି।
ଭାଇ ପ୍ରେମ ଦେଖାଉଛି। ଆରେ ଗଲା ବର୍ଷ ପରା 5000 ଟଙ୍କା ଆଣିଥିଲି ବିଲ କାମ ପାଇଁ। ହାଁ, ସାହି ପଡ଼ିଶା ସମସ୍ତ ଜାଗାରେ ଡେଙ୍ଗୁରା ପିଟିକି କହିଲେ। ଆଉ ଏବେ ଯଦି ମାଗିବି, ସେ ତ ମାଇକ ଲଗେଇ ପ୍ରଚାର କରିବେ। ଆଉ
ଆମର ଅସୁବିଧା ସମୟଟା ଆମେ ମାଗିଦେଲେ କ'ଣ ଖରାପ ହେଇଯିବ ଯେ? ଏଇ, ତମକୁ ମୋର ଆଣ, ମୋ ଭାଇକି ଟିକେ କଲ୍ କର।
ତୋର ଏ ଭାଇ ପ୍ରେମ ପାଇଁ ତାଠାରୁ ମୁଁ ବାର ବାର ଅପମାନ ପାଉଛି।
କର କଲ୍।
ହଁ, ହେଲା ହେଲା।
ବାପା, ବାପା, ବାହାରିକି ଆସୁଛନ୍ତି, କହୁଛନ୍ତି ବ୍ୟାଙ୍କ ବାଲା।
ବ୍ୟାଙ୍କ ବାଲା?
ବ୍ୟାଙ୍କ ବାଲା ଆମ ଘରକୁ କାହିଁ ଆସୁଛନ୍ତି?
ଆରେ ମୁଁ କେମିତି ଜାଣିବି? ତମେ ଗୋଟେ କାମ କର, ତୁମ ଝିଅକୁ ନେଇ ଘରକୁ ଗଲ, ମୁଁ ଦେଖୁଛି। ଆଜ୍ଞା।
ଆପଣ ବାବୁଲି କର?
ଆଜ୍ଞା।
ପିତା ଶରତ କର?
ହଁ ଆଜ୍ଞା, କ'ଣ ହେଲା ଆଜ୍ଞା?
ଗତ ମାସରେ ଆପଣ ଆମ ଫାଇନାନ୍ସରୁ ଲୋନ୍ ନେଇ ଗାଡ଼ି କିଣିଛନ୍ତି, ଯାହାର କିସ୍ତି ଆଜି ଯାଏଁ ଆପଣ ପଇଠ କରିନାହାନ୍ତି। ଆମକୁ ଆମର କିସ୍ତି ଦେଇଦିଅନ୍ତୁ, ଆମେ ଏବେ ଚାଲିଯିବୁ।
କ'ଣ କହିଲେ? ମୁଁ ଫାଇନାନ୍ସରୁ ଗାଡ଼ି ଆଣିଛି? ହେଲେ ମୁଁ ତ କିଛି ଟଙ୍କା ପାଇନି କି ଗାଡ଼ି ଆଣିନି।
ଆମେ ସେ କଥା କିଛି ଜାଣିନୁ। ତମେ ଆମ ବ୍ୟାଙ୍କରୁ ଲୋନ୍ ନେଇ ଗାଡ଼ି କିଣିଛ ମାନେ ପଇସା ଦିଅ।
ଆରେ କି ଆଶ୍ଚର୍ଯ୍ୟ କଥା! ଆରେ ଲୋନ୍ ବିଷୟରେ ମୁଁ ଜାଣିନି କି ଚିହ୍ନିନି, ଗାଡ଼ି ମୁଁ କିଛି ଆଣିନି, ଆପଣ ମୋତେ ଟଙ୍କା ମାଗୁଛନ୍ତି, ମୁଁ କେଉଁଠୁ ଆଣିକି ଦେବି? ଆପଣ ଟିକେ ଅପେକ୍ଷା କରନ୍ତୁ, ମୋ ଝିଆରିକି ମୁଁ ଡକଉଛି, ସେ ପାଠ ସାଠ ପଢ଼ିଛି, ମୋତେ ବୁଝେଇବ। ଆରେ ଝିଅ, ଝିଅ,
ବାପା, କ'ଣ ହେଲା?
ତୁ ଗୋଟେ କାମ କଲୁ, ଗଲୁ କୁନି ଦିଦିକି ଡାକି ଆଣିବୁ, ମୋ ବାପା ଡାକୁଛନ୍ତି, ଜଲ୍ଦି ଆସ। ହଁ ଯା। ଆଜ୍ଞା ଟିକେ ଅପେକ୍ଷା କରନ୍ତୁ, ମୁଁ ଚେୟାରଟା ନେଇ ଆସୁଛି।
ବାବା, ଦିଦି ଆସିଲେ।
ଦାଦା, ଏତେ ବ୍ୟସ୍ତ ହେଇ କ'ଣ ପାଇଁ ଡକେଇଲେ? କ'ଣ ହେଇଛି?
ଆରେ ଏ ବାବୁମାନେ କହୁଛନ୍ତି ତାଙ୍କ ବ୍ୟାଙ୍କରୁ ଲୋନ୍ ଆଣିକି ମୁଁ କୁଆଡ଼େ ମୋଟର ସାଇକେଲ କିଣିଛି। ମୋ ପାଖରେ ଗୋଟେ ସାଇକେଲ କିଣିବାକୁ ପଇସା ନାହିଁ, ଏମାନେ କହୁଛନ୍ତି ତୁମେ ଲୋନ୍ ଆଣିକି ଗାଡ଼ି କିଣିଛ। ମୋ ମୁଣ୍ଡରେ କିଛି ପଶୁନି। ତୁ ବୁଝିଲୁ କ'ଣ କହୁଛନ୍ତି ଏମାନେ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଦାଦା, ମୁଁ ବୁଝୁଛି କ'ଣ ହେଇଛି।
ବୁଝ।
ଆପଣମାନେ କିଏ ସାର୍?
ସେ ଆମ ଫାଇନାନ୍ସରୁ ଲୋନ୍ କରି ଗାଡ଼ି ନେଇଛନ୍ତି, ପଇସା ମାଗିଲା ବେଳକୁ କହୁଛନ୍ତି କିଛି ଜାଣିନାହାନ୍ତି।
ଦାଦା, ତମେ ଡରୁଛ କ'ଣ ପାଇଁ? ଆଇନ ଉପରେ ଭରସା ରଖ, ମୁଁ ତମ ସାଙ୍ଗରେ ଅଛି ବା।
ହଁ,
ଯାହା ହବ ଥାନାକୁ ଗଲେ ହବ। ଆସନ୍ତୁ ସାର୍,
ତୁ ଚାଲେ, ମୁଁ ଯାଉଛି।
ଶୀଘ୍ର ଆସ ଦାଦା ଆପଣ।
ହଁ।
ଆଜ୍ଞା ସାର୍ ନମସ୍କାର।
ହଁ, ନମସ୍କାର, ବସନ୍ତୁ। କ'ଣ ହେଲା କୁହନ୍ତୁ?
ଆଜ୍ଞା ସାର୍, ଆମେ ହରିପୁର ଗାଁରୁ ଆସିଛୁ। ଇଏ ହେଉଛନ୍ତି ମୋ ଦାଦା, ଆଉ ଇଏ ଦୁଇ ଜଣ ହେଉଛନ୍ତି ଗାଡ଼ି ଫାଇନାନ୍ସରୁ। ଏମାନଙ୍କ କହିବା ଅନୁସାରେ ମୋ ଦାଦାଙ୍କ କମ୍ପାନୀରୁ ଫାଇନାନ୍ସରୁ ଗାଡ଼ି ନେଇଛନ୍ତି। ପ୍ରକୃତରେ ମୋ ଦାଦା ବହୁତ ଗରିବ ସାର୍। ଆପଣ ଯାଇ ଘରେ ଦେଖିପାରିବେ, ସାଇକେଲ ଛଡ଼ା ତାଙ୍କ ଘରେ ଗାଡ଼ି ନାହିଁ। ଆଜ୍ଞା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ରକୃତର ତଦନ୍ତ କରି ଏ କେସ୍ର ସତ୍ୟାସତ୍ୟ ବାହାର କରନ୍ତୁ।
ଆପଣ ତାଙ୍କ ପାଖରୁ ବାଇକ୍ ଆଣିଛନ୍ତି?
ନାଇଁ ସାର୍, ଏମାନେ ମିଛ କହୁଛନ୍ତି।
ଆପଣଙ୍କ କମ୍ପାନୀ ତାଙ୍କୁ ବାଇକ୍ ଦେଇଛି ବୋଲି କିଛି ପ୍ରୁଫ୍?
ଅଛି ସାର୍, ଦେଖନ୍ତୁ ସାର୍, ସେ ଯେଉଁ ଲୋନ୍ ନେଇଛନ୍ତି ତାର ସବୁତକ ଡକ୍ୟୁମେଣ୍ଟ ସେଇଥିରେ ଅଛି।
ଠିକ୍ ଅଛି, ଏ ଡକ୍ୟୁମେଣ୍ଟ ସବୁ ମୋ ପାଖରେ ଥାଉ, ମୁଁ ପ୍ରପର୍ ଇନକ୍ୱାରି ପରେ ଯାହା ଜଣାପଡ଼ିବ। ଆପଣ ଗୋଟେ କାମ କରନ୍ତୁ, ବାହାରେ ଆମର ହେଲ୍ପ ଡେସ୍କ ଅଛି, ସେଠି ଯାଇକି ଗୋଟେ କମ୍ପ୍ଲେନ୍ ଲେଖିଦିଅନ୍ତୁ ଆଉ ଏଫଆଇଆର୍ରେ ପୁରା ଡିଟେଲ୍ସ ଆପଣଙ୍କର ଲେଖିଦିଅନ୍ତୁ। ମୁଁ ଯଦି ଦରକାର ପଡ଼େ ଆପଣଙ୍କୁ ଡାକିବି, ଆପଣ ଆସି ମୋତେ ଦେଖା କରିବେ। ଆଉ ଆପଣ ବି ଏବେ ଆପଣମାନେ ଆସିପାରନ୍ତି।
ଆଜ୍ଞା ସାର୍।
ଠିକ୍ ଅଛି।
ମୋ ସହ ଏସବୁ କ'ଣ ଘଟି ଯାଉଛି ମୁଁ କିଛି ବୁଝିପାରୁନି। କୋଉ ଜନ୍ମରେ କ'ଣ ପାପ କରିଥିଲି କେଜାଣି, ଭଗବାନ ମୋତେ ଏତେ ଦଣ୍ଡ ଦେଉଛନ୍ତି।
ତମେ କାହିଁ ବ୍ୟସ୍ତ ହଉଛ କହିଲ? ଭଗବାନଙ୍କ ଉପରେ ଭରସା ରଖ, ସବୁ କିଛି ଠିକ୍ ହେଇଯିବ।
କ'ଣ ଆଉ ଠିକ୍ ହେବ କହିଲ? ସବୁକିଛି ତ ଭୁଲ ହେଇସାରିଛି। ମୋ ବଂଶକୁ ନିହାତିରେ କେହି ବି ଥାନା ଦ୍ୱାର ମୁହଁ ମାଡ଼ି ନଥିଲେ, ଆଉ ମୋତେ ଦେଖ, ଏଇ ବୁଢ଼ା ବୟସରେ ମୁଁ ଆଜି ଥାନାକୁ ଗଲି।
ବାପା, ଥାନା କ'ଣ? ସେଠି କୋଉମାନେ ଯାଆନ୍ତି?
ଥାନା ସେଠିକି ଚୋର ଆଉ ବଦମାସ ଲୋକମାନେ ସବୁ ଯାଆନ୍ତି ଲୋ ମା।
ବାପା, ତମେ କଣ ଚୋର ଆଉ ବଦମାସ?
ନାଇଁରେ ମା, ଆଜିକାଲି ଦୁନିଆ ହେଉଛି ଓଲଟା। ଭଲ ଲୋକମାନେ ଦଣ୍ଡ ପାଉଛନ୍ତି, ଚୋର ଖଣ୍ଟମାନେ ରାସ୍ତାରେ ଛାତି ଫୁଲେଇ ବାଟ ଚାଲୁଛନ୍ତି।
କାହା କଥାରୁ କ'ଣ ମୋତେ ମିଳିବ କହିଲେ? ମୋର ତ ମାନ ଇଜ୍ଜତ ସବୁ ଚାଲିଗଲା ନା।
ଗୋଟେ କଥା ମୁଁ ବୁଝିପାରୁନି, ଆମେ ଗାଡ଼ି ଆଣିବା କଥା ସ୍ୱପ୍ନରେ ବି ଭାବିନେ, ବ୍ୟାଙ୍କ ବାଲା ଆମ ନାଁରେ କେମିତି ମିଛ କହୁଛନ୍ତି?
ସେଇ କଥା ତ ମୁଁ ବି ବୁଝିପାରୁନି। ଝିଆରୀ କହୁଥିଲା ପୁଣି କାଲି ଥାନାକୁ ଯିବାକୁ ହବ।
କ'ଣ ଆଉ କରିପାରିବା? ଆମ ଭାଗ୍ୟରେ ଯାହା ଥିବ ସେଇଆ ହିଁ ହବ।
ଦେଖାଯାଉ କ'ଣ ପ୍ରଭୁଙ୍କର ଇଚ୍ଛା, କେତେ ଆଉ ଦୁଃଖ ଦେଲେ ତାଙ୍କ ମନ ଶାନ୍ତି ହବ।
ବାପା, ତମେ ଯଦି କିଛି ଭୁଲ କରିନ ତାହେଲେ ତମର କିଛି ହବନି, କାହିଁକି ନା ଆମ ଦିଦି କହୁଥିଲେ ସତ୍ୟର ସବୁବେଳେ ଜୟ ହୁଏ।
ତମେ ଆଉ ଚିନ୍ତା କରନି, ଚାଲ ବାପ ଝିଅ ହାତ ଧୋଇ ଖାଇବ, ରାତି ପାଉ ଯାହା ହବ। ଆଉ ଆସ।
ବାପା, ଚାଲ।
ନା, ଠିକ୍ ଅଛି, ମୁଁ ଆପଣଙ୍କୁ ଇଭିନିଂ ଭିତରେ ସବୁ ଡକ୍ୟୁମେଣ୍ଟ ପଠାଇ ଦେଉଛି। ହଁ, ମନେ ଅଛି, ମୁଁ ଭୁଲିବିନି। ଯଦି ମୁଁ ଭୁଲିଯାଏ ମୋତେ ଟିକେ ମନେ ପକାଇଦେବେ। ହଁ, ଓକେ, thank you. Satya babu,
ଆଜ୍ଞା ସାର୍।
ସେ ଆମ ହରିପୁର କେସ୍ ଫାଇଲଟା ଟିକେ ନେଇକି ଆସିଲ।
ନେଇକି ଯାଉଛି ସାର୍।
ଆଚ୍ଛା ସତ୍ୟବାବୁ, ସେ ଫାଇନାନ୍ସ ବାଲା ଆଉ ଆମର ବାବୁଲି ବାବୁଙ୍କୁ ଡାକିଥିଲ?
ହଁ ସାର୍, କଥା ହେଇଥିଲି। ବାବୁଲି ବେହେରା ଆଉ ସେ ଫାଇନାନ୍ସର ମହାନ୍ତି ବାବୁ ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି।
ଠିକ୍ ଅଛି, ମହାନ୍ତି ବାବୁଙ୍କ ଭିତରୁ ଡାକିଲ।
ମହାନ୍ତି ବାବୁ ଆସନ୍ତୁ।
ସାର୍ ନମସ୍କାର।
ହଁ ନମସ୍କାର।
ସାର୍, ମୋତେ ପୁଣି ଡକେଇ ପଠେଇଥିଲେ?
ଆପଣ ଯେଉଁ ବାବୁଲି ବାବୁକୁ ଫାଇନାନ୍ସରେ ବାଇକ୍ ଦେଇଛନ୍ତି, ସେ ନିଜେ ଯାଇକି ଆପଣଙ୍କ କମ୍ପାନୀରୁ ବାଇକ୍ ଆଣିଥିଲେ?
ନାଇଁ ସାର୍, ସେଦିନ ଦୁଇ ଜଣ ଆସିଥିଲେ, ସେଥିରୁ ଜଣେ ସୁମିକରଙ୍କ ପୁଅ କହିକି ଗାଡ଼ି ନେଇଥିଲେ।
ଆଚ୍ଛା, ଆପଣଙ୍କ କମ୍ପାନୀ ତାହେଲେ ବାପ ନାଁରେ ପୁଅକୁ ଲୋନ୍ରେ ବାଇକ୍ ଦେଉଛି? ବହୁତ ବଢ଼ିଆ କଥା। ତାହେଲେ ତ ପ୍ରଥମେ ମୁଁ ଆପଣଙ୍କୁ ହିଁ ବାନ୍ଧିବି।
ସରି ସାର୍।
କ'ଣ ସରି? ସେ ଲୋକର କଣ୍ଟାକ୍ଟ ନମ୍ବର, କିଛି ଫଟୋ?
ନାଇଁ ସାର୍, ଫଟୋ ନାହିଁ, ତା'ର କଣ୍ଟାକ୍ଟ ନମ୍ବର ଅଛି।
ଦେଲେ ସେ ନମ୍ବର ମୋତେ।
ସାର୍, 9938
9938
20।
2525। Switch off. ଆରେ ନମ୍ବର ତ ସୁଇଚ୍ ଅଫ୍ ଆସୁଛି। ଠିକ୍ ଅଛି ସତ୍ୟ ଭାଇ, ନମ୍ବରଟା ମୁଁ ତୁମକୁ ଫରୱାର୍ଡ଼ କରୁଛି। ତୁମେ ଏ ନମ୍ବରଟାକୁ ଆମ କଣ୍ଟ୍ରୋଲ ରୁମ୍କୁ ପଠାଅ। ସେମାନଙ୍କୁ କୁହ ଏ ନମ୍ବର ଲାଷ୍ଟ ଟାଇମ୍ କେଉଁଠି ଆକ୍ଟିଭ୍ ଥିଲା। ଠିକ୍ ଅଛି, ତୁମେ ଏବେ ଆସିପାର। ଆଚ୍ଛା ସତ୍ୟ ବାବୁ, ତୁମେ କହୁଥିଲ ବାବୁଲି ବାବୁ ଆସିଛନ୍ତି ବୋଲି, ତାଙ୍କୁ ଡାକିଲ।
ବାବୁ ଆସନ୍ତୁ।
ସାର୍ ନମସ୍କାର।
ହଁ ନମସ୍କାର।
ସାର୍ ଡକେଇଥିଲେ?
ବାବୁଲି ବାବୁ, ଏ କିଛି ଦିନ ତଳେ ଆପଣ ଆପଣଙ୍କ ଆଧାର କାର୍ଡ଼ କିମ୍ବା ଆପଣଙ୍କ ସ୍ତ୍ରୀର କିଛି ଡକ୍ୟୁମେଣ୍ଟ କାହାକୁ ଦେଇଥିଲେ?
ହଁ ସାର୍, ଦୁଇ ଜଣ ଲୋକ ଆସିଥିଲେ ତ, କହିଲେ ଗରିବ ଲୋକମାନଙ୍କ ପାଇଁ ସୁବିଧା ଅଛି ବୋଲି ପାଠ ପଢ଼ିବା ପିଲାଙ୍କ ପାଇଁ। ତ ସାର୍ ମୁଁ ଆଉ ମୋ ସ୍ତ୍ରୀର ଆଧାର କାର୍ଡ଼ ଦେଇଥିଲୁ, ତା ସହିତ ଆମ ଘରର କାଗଜପତ୍ର ବି ଦେଇଥିଲୁ।
ଆପଣ ସେମାନଙ୍କୁ ଜାଣିଛନ୍ତି?
ନାଇଁ ସାର୍। ସାର୍ ସେ ଫୋନ୍ ନମ୍ବର ଦେଇକି ଯାଇଥିଲେ, କିନ୍ତୁ ସେ ଫୋନ୍କୁ ଲଗେଇଲେ ଫୋନ୍ ଲାଗୁନି।
ଠିକ୍ ଅଛି, ମୋତେ ସେ ନମ୍ବରଟା ଡାକିଲ।
ଆଜ୍ଞା, 9938
9938
202525।
202। ଓ ସିଟ୍, ଆରେ ଇଏ ତ ସେଇ ନମ୍ବର ଯେଉଁ ନମ୍ବର ଏବେ ମହାନ୍ତି ବାବୁ ଦେଇକି ଗଲେ। ତାମାନେ ଇଏ ସେଇ ଲୋକ ଯିଏ ଲୋକମାନଙ୍କର ଡକ୍ୟୁମେଣ୍ଟ ନେଇ ବାଇକ୍ ଆଣି ଫ୍ରଡ଼୍ କରୁଛି। ଠିକ୍ ଅଛି। ଆଚ୍ଛା, ସେ ଲୋକକୁ ଦେଖିଲେ ତୁମେ ଚିହ୍ନିପାରିବ?
ହଁ ସାର୍, ଦେଖିଲେ ଚିହ୍ନିଦେବି।
ଆଚ୍ଛା ସତ୍ୟ ବାବୁ, ତୁମେ ଗୋଟେ କାମ କର, ଆମ ସ୍କେଚ୍ ଆର୍ଟିଷ୍ଟକୁ ଡାକ। ୟାଙ୍କ କହିବା ଅନୁସାରେ ତାର ଗୋଟେ ଇମେଜ୍ ତିଆରି କର। ଇମେଜ୍ ଆସିଲା ପରେ ଏ କେସ୍କୁ ଆମେ ଆଗକୁ ନେଇପାରିବା। ଠିକ୍ ଅଛି, ତୁମେ ଏବେ ଆସିପାର।
ଗୁରୁ, କେତେ ଦିନ ଆଉ ଏମିତି ଡରି ଡରି ଲୁଚି ଲୁଚି ବଞ୍ଚିବା? ପୋଲିସ ଯଦି ଆମକୁ ଧରିନିଏ?
ପୋଲିସ ପୁଣି ଆମକୁ ଧରିବ? ଇମ୍ପସିବୁଲ୍। ତୋର କ'ଣ ମୋ ଉପରେ ଭରସା ନାହିଁ?
ହଁ ଯେ ଗୁରୁ, ମୋତେ କାହିଁ ଭାରି ଡର ଲାଗୁଛି, କାହିଁକିନା ପୋଲିସର ନଜର ଏବେ ଆମ ଉପରେ।
ଠିକ୍ ଅଛି, କିଛି ଦିନ ଆମ ଧନ୍ଦା ବନ୍ଦ କରିଦେବା। କେସ୍ଟା ଟିକେ ଥଣ୍ଡା ପଡ଼ିଗଲେ ପୁଣି ମଇଦାନ ଉପରକୁ ଆସିବା। ଯିବା ଏଥର।
May coming sir?
Yes, coming.
Sir, ସେ ଫ୍ରଡ଼୍ ଦୁଇ ଜଣଙ୍କ ଇମେଜ୍ ଆସିଯାଇଛି। ଆପଣ ଯେଉଁ ନମ୍ବର ଦେଇଥିଲେ ସେ ନମ୍ବର ଏବେ ଆକ୍ଟିଭ୍ ହେଇଯାଇଛି ଆଉ ତା ଲୋକେସନ୍ ଖୋର୍ଦ୍ଧା ଶୋ କରୁଛି।
ଆରେ ବାह, ଏ ତ ଆମ ପାଇଁ ବହୁତ ଖୁସିର କଥା। ଆଚ୍ଛା ସତ୍ୟ ବାବୁ, ମୋର କାହିଁ ଗୋଟେ କଥା ଉପରେ ସନ୍ଦେହ ହେଉଛି।
କ'ଣ ସାର୍?
ବାବୁଲା ଏମାନଙ୍କ ସହିତ କେବେ ଭେଟ ହେଇଥିଲା? ବହୁତ ଦିନ ତଳେ।
ଆଜ୍ଞା।
ୟା ଭିତରେ ଏତେ ଦିନ ବିତିଗଲାଣି, ବାବୁଲା ଏତେ ଭଲ ଭାବେ ତାଙ୍କ ଚେହେରାକୁ କେମିତି ମନେ ରଖିଛି? ଇଏ ବାବୁଲା ଆଉ ଆମକୁ କିଛି ଲୁଚଉନି ତ?
ନାଇଁ ସାର୍, ବାବୁଲାଙ୍କର ବହୁତ ନିରୀହ ଆଉ ତା ଫେସ୍ଟା କେତେ ସରଳିଆ ଲାଗୁଥିଲା କହୁନାହାନ୍ତି।
ସତ୍ୟବାବୁ, ସବୁ ସରଳିଆ ଲୋକ ଗୁଡ଼ା ଶେଷରେ ଗୋଟେ ମୁଖ୍ୟ ଅଭିଯୁକ୍ତ ବୋଲି ଧରା ପଡ଼ନ୍ତି।
ସାର୍, ମୋ ମନକୁ ଆଉ ଗୋଟେ କଥା ଆସୁଛି।
କ'ଣ?
ସାର୍, ସେ ଫାଇନାନ୍ସ ବାଲା ବାବୁଲାକୁ ନ ଦେଖିକି ତା ପୁଅକୁ ଯଦି ଗାଡ଼ି ଦେଲେ, ତାଠୁ କିଛି ସିଗ୍ନେଚର୍ ବି ରଖିଲେନି। ମୋତେ ଲାଗୁଛି ସେ ଫାଇନାନ୍ସ ବାଲା ଆଉ ସେ ଫ୍ରଡ଼ର କିଛି ଲିଙ୍କ ଅଛି।
ହୁଁ, ଥାଇପାରେ। ଆଜିକାଲି କାହାକୁ ଏତେ ଶୀଘ୍ର ବିଶ୍ୱାସ କରିବାଟା ଉଚିତ ନୁହଁ, କାରଣ କାହାକୁ ଗାଡ଼ି ଦେବା ପୂର୍ବରୁ ତା ବିଷୟରେ ଭଲ ଭାବେ ଭେରିଫାଏ କରିବାର ଥିଲା।
ସାର୍, ନିହାତି କରିବା ଉଚିତ।
ସତ୍ୟବାବୁ, ଗୋଟେ କାମ କର।
ଆଜ୍ଞା।
ତମେ ଡ୍ରାଇଭରକୁ କୁହ ଗାଡ଼ି ବାହାର କରିବାକୁ, ଆମେ ଏବେ ଖୋର୍ଦ୍ଧା ବାହାରିଯିବା।
ସାର୍।
ଠିକ୍ ଅଛି।
ଦେଖନ୍ତୁ, ସାଇବର ଫ୍ରଡ୍ ମାନେ ବା ଫ୍ରଡ୍ ମାନେ ଆପଣଙ୍କର ଡକୁମେଣ୍ଟକୁ ନେଇକି ଆପଣଙ୍କ ଅଜାଣତରେ ସେ ତାଙ୍କର ଲୋନ୍ ନେଇଯାଉଛନ୍ତି। ଏମିତି ବି ବହୁତ ସେଲିବ୍ରିଟି ମାନଙ୍କର ବି ହେଇଛି ଯେ ଯଦି ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଏସବୁ ଡକୁମେଣ୍ଟ ମିଳୁଛି, ତାହେଲେ ସେ ଲୋନ୍ ବି ନେଇଯାଉଛନ୍ତି ଅନ୍ୟ ଲୋକଙ୍କ ନାଁରେ, ବ୍ୟାଙ୍କ ଆକାଉଣ୍ଟ ବି ଖୋଲି ଦେଉଛନ୍ତି। ସେଥିପାଇଁ ଆପଣଙ୍କର ଯଦି ଜାଣୁଛନ୍ତି ଯେ ଏଭଳିଆ ଜିନିଷ କୋଉଠି ବି ନିଜର ଡକୁମେଣ୍ଟ ଦେବା ପୂର୍ବରୁ ଟିକେ ଦେଖନ୍ତୁ ଯେ ଆପଣ ଅଚିହ୍ନା ଲୋକଙ୍କୁ ଦିଅନ୍ତୁ ନାହିଁ, କୋଉଥିପାଇଁ ଦଉଛନ୍ତି ସେଇଟା ବି ଦେଖନ୍ତୁ। ଆଉ ଯେପର୍ଯ୍ୟନ୍ତ ଆପଣ ନିଜେ ବୁଝି ନାହାନ୍ତି ଆଉ ସେ ପର୍ଯ୍ୟନ୍ତ ଆପଣ ତାଙ୍କୁ ଡକୁମେଣ୍ଟ ଦିଅନ୍ତୁ ନାହିଁ, କାହିଁକିନା ସେଇ ଡକୁମେଣ୍ଟରୁ ଆଜିକାଲି ବହୁତ ଜିନିଷ ଫର୍ଜରୀ ହେଇପାରୁଛି। ଲୋନ୍ ନେଇଯାଉଛନ୍ତି ଲୋକ, ବ୍ୟାଙ୍କ ଆକାଉଣ୍ଟ ଖୋଲି ଦଉଛନ୍ତି, ଆଉ ଇଭେନ୍ ଅଲଗା ପ୍ରକାର ବି ଆଜିକାଲି ଡିଜିଟାଲ ଆରେଷ୍ଟ ବି ସେଇ ସବୁ ଜିନିଷରୁ ଡକୁମେଣ୍ଟ ପାଇଯିବା ପରଠୁ ସବୁ ହେଉଛି। ସେଥିପାଇଁ ଆପଣ ସତର୍କ ରୁହନ୍ତୁ।